ଅସହାୟଙ୍କ ଭତ୍ତା ଟଙ୍କା ଚଳୁ କରିଦେଲେ ସରକାରୀ ବାବୁ। ବାଦ୍ ପଡ଼ିଲେନି ବୃଦ୍ଧ, ଭିନ୍ନକ୍ଷମ ଓ ବିଧବା। ଲୋକାଲ ଫଣ୍ଡ ଅଡିଟ୍ରୁ ସାମ୍ନାକୁ ଆସିଲା ସତ, ସରକାରଙ୍କୁ ଘେରିଲେ ବିରୋଧୀ। ଋଣ ଛାଡ଼ ସାଙ୍ଗକୁ ଏମ୍ଏସ୍ପି ବୃଦ୍ଧି, ଛତିଶଗଡ଼ ଫଣ୍ଡା ଆପଣେଇ ପଶ୍ଚିମ ଓଡ଼ିଶାରେ ପ୍ରଚାରକୁ ଜୋରଦାର କଲେ ମୁଖ୍ୟମନ୍ତ୍ରୀ ବଘେଲ। ସେପଟେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରି ମାଇଲେଜ ନେବା ଚକ୍କରେ ଦଳ। ଲୁଟ୍ର ନୂଆ ତରିକା, ବ୍ରହ୍ମପୁରରେ ସିବିଆଇ ଅଫିସର ପରିଚୟ ଦେଇ ବିଚ୍ ରାସ୍ତାରେ ଦମ୍ପତିଙ୍କଠୁ ଲୁଟିଲେ 8 ଭରି ସୁନା। ସିସିଟିଭିରେ କଏଦ ପୁରା ଘଟଣା, ତଥାପି ଏଯାଏ ମିଳିନି ଦୁର୍ବୃତ୍ତଙ୍କ ପତ୍ତା। ରାଜ୍ୟରେ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। 25 ଦିନରେ 3 କଲରାପତରିଆଙ୍କ ମୃତ୍ୟୁ, 12 ବର୍ଷରେ ଗଲାଣି 169 ଜୀବନ। ଶିକାର ଅଭିଯୋଗ ସତ୍ତ୍ୱେ ତତ୍ପର ନୁହେଁ ବନ ବିଭାଗ। ସଚେତନତା ସତ୍ତ୍ୱେ ରାଜ୍ୟରେ କମୁନି ସଡ଼କ ଦୁର୍ଘଟଣା, ଯାନବାହନ ସଂଖ୍ୟା ବୃଦ୍ଧି, ଖରାପ ରାସ୍ତାଘାଟ ସାଙ୍ଗକୁ କାଳ ହେଉଛି ଓଭରଲୋଡିଂ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଓଟିଭିର ବିଶେଷ ରିପୋର୍ଟ। ଏବଂ ବସନ୍ତ ପଞ୍ଚମୀରେ ବାଗ୍ଦେବୀଙ୍କ ଆରାଧନା, ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଅନୁକୂଳ ହେବ ରଥକାଠ। ସେପଟେ ପ୍ରୟାଗରାଜ କୁମ୍ଭରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।